ଏବେ ଦେଖିବା ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳା ସମ୍ପର୍କିତ ଖବର। ପ୍ରସିଦ୍ଧ ଚନ୍ଦନେଶ୍ଵର ଚଡ଼କ ମେଳାର ଆଜି ତୃତୀୟ ଅର୍ଘ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ଗିରି। ଜଗନ୍ନାଥ, କ'ଣ ଚାଲିଛି କାର୍ଯ୍ୟକ୍ରମ?
ଏଣ୍ଟ୍ରାନ୍ସ ଗେଟ୍ କଣ୍ଟିନ୍ୟୁ ରଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୂତି, ଆମେ ଲଗାତାର ନ୍ୟୁଜ୍ 7 ମାଧ୍ୟମରେ ଦେଖାଇ ଚାଲିଛୁ ଏବଂ ଗୋଟିଏ ବୁନ୍ଦିଏ ପାଣି, ଯାହାକି ଅର୍ଘ୍ୟ ପାଣି, ତାଙ୍କ ଉପରେ ପଡ଼ିଲେ ଉପବୀତଧାରୀଙ୍କ ଉପରେ ସେମାନଙ୍କୁ ନିର୍ଦ୍ଦେଶ ମିଳେ। ଏ କଥା ମୁଁ ଦିନ ତମାମ ସୂଚନା ଦେଇଛି। ଆଉ ସେଇ ଅର୍ଘ୍ୟଦାନ ରାତି 8ଟାରୁ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଶ୍ରୀବେକଡ଼ିଙ୍କ ଯାହାକି ଉତ୍ତରାଧିକାରୀ ଏବଂ ପାଟଭକ୍ତଙ୍କ ଉତ୍ତରାଧିକାରୀ, ଇଏ ବର୍ତ୍ତମାନ ସମୟରେ ଇଏ ହେଉଛି ଅର୍ଘ୍ୟ ଜଳ। ଇଏ ଅର୍ଘ୍ୟ ଜଳର ଗୋଟିଏ ବହୁତ ନୀତିକାନ୍ତି ରହିଛି, ବହୁତ ଇତିହାସ ରହିଛି। ଦେଖୁଛନ୍ତି ଆପଣ ଯେ ଅର୍ଘ୍ୟ ଜଳ ଯେତେବେଳେ ତାଙ୍କ ଉପରେ ପଡ଼ୁଛି ଆଉ ସେମାନେ ଯାଉଛନ୍ତି। 8ଟାରୁ ଆରମ୍ଭ ହୋଇଛି, ଏବେ ବି ଆହୁରି ହଜାର ହଜାର ଭକ୍ତ ଲାଇନ୍ରେ ଅଛନ୍ତି। ମୋ ସହିତ ଜଣେ ଉପବୀତଧାରୀ ଅଛନ୍ତି, ଆଲୋଚନା କରିବି। ଆପଣମାନେ ସେଇ ବୁନ୍ଦାଏ ପାଣିକୁ ଅପେକ୍ଷା କରିଥାନ୍ତି ରାତି ପର୍ଯ୍ୟନ୍ତ। କଷ୍ଟ ଝଡ଼ ଝଞ୍ଜା ଆସିଲେ ବି ଆପଣ କାହାକୁ ଖାତିର କରନ୍ତିନି, ବାବାଙ୍କ ପାଖରେ ନିଜକୁ ନିଜେ ସମର୍ପି ଦିଅନ୍ତି। ଆଜି କେତେ ଖୁସି, ଆଉ 2 ଦିନ ବାକି ରହିଲା।
ଦୀର୍ଘ ଏକ ବର୍ଷ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆମେ ବର୍ଷକର ଯେଉଁ ଅପେକ୍ଷା କରିଥାଉ, ଚଡ଼କ ମେଳା ଆସିବ, ଉପବୀତ ବାବାଙ୍କ ନିକଟରେ ଉପବୀତ ଧାରଣ କରିବୁ। ଆମ ମନରେ ଯେଉଁ ଭକ୍ତି ଏବଂ ବିଶ୍ୱାସର ଦେବତା ଚନ୍ଦନେଶ୍ୱର ବିଜୁ ପଟ୍ଟନାୟକ କଲେଜ ଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ ଅଧ କିଲୋମିଟର ରାସ୍ତାକୁ 2 ଘଣ୍ଟା 3 ଘଣ୍ଟା ଆମେ ଲାଇନରେ ଛିଡ଼ା ହୋଇ ଶେଷରେ ମନ୍ଦିର ପରିସରରେ ପହଞ୍ଚିଛୁ ଏବଂ ପାଟଭକ୍ତ ଶ୍ରୀ ବେକଡ଼ିଙ୍କ ହସ୍ତରୁ ଆମେ ଅର୍ଘ ପାଣି ମୁଣ୍ଡରେ ପଡ଼ିଲା ପରେ ଆଜିର ଆମେ ବ୍ରତ ସମାପନ ହେଇଛି ଏବଂ ଏବେ ଘରକୁ ଯିବୁ। ଘରେ ଯେଉଁ ହବିଷ୍ୟ ଅନ୍ନ ହେଇଥିବ ତାକୁ ସେବନ କରିବୁ ଏବଂ ପୁଣି ଆସନ୍ତାକାଲି ନୀଳପର୍ବ ଅଛି, ଶିବକାମିନା ବିବାହ ଅଛି। ଆମ ମନରେ ବହୁତ ଖୁସି। କାଲି ସକାଳ ଠାରୁ ଆମର କାର୍ଯ୍ୟକ୍ରମ ଅଛି। ଆମେ ଭଟ୍ଟପୁର ଗ୍ରାମର କାମିନା ମନ୍ଦିର ଠାରୁ ନାଚି ଗାଇ ବାବାଙ୍କ ଘଟ ସହିତ ଆସିବୁ, ମନ୍ଦିର ପରିସରରେ ମନ୍ଦିର ପରିକ୍ରମା କରିବୁ। ବିକାଳ ପୁଣି ଅର୍ଘଦାନ କାର୍ଯ୍ୟକ୍ରମ ରହିଛି।
ଭାବରେ ବିଭୂତି ଶୁଣୁଛନ୍ତି, ଆଉ ଟିକେ ଦୃଶ୍ୟ ଦେଖେଇବି, ବାବାଙ୍କ ଅଲୌକିକ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ମନ୍ଦିରକୁ ସୁସଜ୍ଜିତ କରାଯାଇଥିଲା ଆଉ ଆଜି ତୃତୀୟ ଅର୍ଘ, ଆଉ ଏଇ ତୃତୀୟ ଅର୍ଘରେ ଅର୍ଘ୍ୟଦାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଜଗନ୍ନାଥ, ଯେଉଁ କଥା ଆପଣ ଦେଖୁଛୁ, ଦୃଶ୍ୟ ଦେଖୁଛୁ ଏବଂ ଯେଉଁମାନେ ଉପବୀତଧାରୀମାନେ ସେମାନେ ଯେତେବେଳେ ଅର୍ଘ୍ୟ ଜଳ ପଡ଼ୁଛି ତାଙ୍କ ଶରୀରରେ, ମୁଣ୍ଡରେ ପଡ଼ୁଛି, ତାପରେ ତାଙ୍କର ସେମାନେ ଯେଉଁ ବ୍ରତ ଭାଙ୍ଗୁଛନ୍ତି, ତ ନିଶ୍ଚିତ ଭାବରେ ଇଏ ଗୋଟେ ଆସ୍ଥାର କଥା।
ଏବଂ
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ଗିରି ଥିଲେ ଭୋଗରାଇ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।